Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି କଳାହାଣ୍ଡି ଜିଲ୍ଲା ମା ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ଛତରଯାତ୍ରା ଆପଣମାନେ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଯେଉଁଭଳି ଭାବରେ ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଚାହିଁ ରହିଛନ୍ତି ମାଆକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମା ଗତ ରାତି ଯେଉଁ ଗଲା ରାତିରେ ସେ ଅଧରେ ସେ ଜେନାଖାଲକୁ ଯାଇଛନ୍ତି ଏବଂ ଜେନାଖାଲରୁ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରି ଆଜି ସେ ତାଙ୍କ ମା ମାଣିକେଶ୍ୱରୀ ମନ୍ଦିରକୁ ଆସୁଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ମାଆକୁ ଚାହିଁ ରହିଛନ୍ତି। ବର୍ତ୍ତମାନ ଆମେ ଏଇଠି ଅଛନ୍ତି ଭକ୍ତ, ପଚାରିବା କ'ଣ କହିବେ ସାର୍, ଆଜି ଯେଭଳି ମାଆଙ୍କର ଯେଉଁ ପବିତ୍ର ଛତରଯାତ୍ରାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମା ବର୍ଷ ସାରା ମନ୍ଦିର ଭିତରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ ପୁରୀରେ ଯେମିତି ଜଗନ୍ନାଥ ବର୍ଷକୁ ଥରେ ବାହାରି ଜନସାଧାରଣଙ୍କର ପତିତ ପାବନ କରିବା ଦର୍ଶନ ଦିଅନ୍ତି, ସେମିତି ମା ମଧ୍ୟ ରାଜ୍ୟର ଜିଲ୍ଲାର ସମସ୍ତଙ୍କର ତାଙ୍କର ଦୂରିତ ଦହନ କରିବା ପାଇଁ ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ଏବେ ଏଠିରେ ଖାଲି କଳାହାଣ୍ଡି ଜିଲ୍ଲା ନୁହଁ, ଓଡ଼ିଶାର ଅନ୍ୟ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଲୋକଙ୍କର ଭିଡ଼ ରହେ ଏବଂ ଲୋକଙ୍କ ଉପରେ ମାଆଙ୍କ ଉପରେ ଏତେ ଆସ୍ଥା ଅଛି, ଆପଣ ରାସ୍ତାରେ ରକ୍ତ ରଞ୍ଜିତ ହୁଏ ବଳି ପ୍ରଦାନରେ।
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ କଳାହାଣ୍ଡି ମାଟିରେ ମା ଛତରଯାତ୍ରା ମଧ୍ୟ ଛତରଯାତ୍ରା ହେଉଛି, ଏଠି ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସି ମାଆକୁ ଦର୍ଶନ କରିବା ଯାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଇଠି ମଧ୍ୟ ଅଛନ୍ତି ଆମର ଯେଉଁ ଭକ୍ତ ଅଛନ୍ତି, କ'ଣ କହିବେ ସାର୍, ଆଜି ଯେଉଁ ମାଆଙ୍କର ଯେଉଁ ଛତରଯାତ୍ରା, ୟାଙ୍କୁ ନେଇକି ଆପଣ କ'ଣ ଫିଲ୍ କରୁଛନ୍ତି, କ'ଣ କହିବେ ଆପଣ?
ଜୟ ମା ମାଣିକେଶ୍ୱରୀ। ଏଇଟା କଳାହାଣ୍ଡିର ବାସୀର ଗୋଟେ ଆଶା ଓ ବିଶ୍ୱାସର ପର୍ବ। ଆପଣମାନେ ଜନଗହଳିକୁ ଦେଖିପାରୁଥିବେ ଲୋକଙ୍କର ବିଶ୍ୱାସ କେତେ। ଏଇଟା କେବଳ କଳାହାଣ୍ଡିର ପର୍ବ ନୁହେଁ, ଏଇଟା ସାରା ଭାରତର ବିଶ୍ୱର ଗୋଟେ ପର୍ବ ବୋଇଲେ ଅତ୍ୟୁକ୍ତ ହେବ ନାହିଁ। କାହିଁକି ନା ମାଣିକେଶ୍ୱରୀ ଆମର ଇଷ୍ଟ ଦେବୀ, ଏହାର ଭରସାରେ କଳାହାଣ୍ଡିବାସୀ ସମସ୍ତେ ତାର ଭରସାରେ ସମସ୍ତେ ବଞ୍ଚୁଛନ୍ତି, ରହୁଛନ୍ତି। ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଜଗତ କଲ୍ୟାଣ ହେଉ, ସମସ୍ତଙ୍କର ବିଶ୍ୱର ଶାନ୍ତି ଏବଂ ଆଶାର ପ୍ରତୀକ ହେଉ, ଏତିକି କହି ରହୁଛି। ଧନ୍ୟବାଦ ଆଜ୍ଞା।
ତ ଯଦି କହିବା, ଯେହେତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ମାଆକୁ ଦର୍ଶନ କରିବା ପାଇଁ ଯାଇ ରହିଛନ୍ତି। ମାଆକୁ ଦର୍ଶନ, ମା ମଧ୍ୟ ଘୁମୁରା ବାଦ୍ୟ ଓ ଇଏରେ ସେ ମଧ୍ୟ ପହଞ୍ଚୁଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ। ମା ଯେଭଳି ଭାବରେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ, ମା ଭକ୍ତଙ୍କୁ ମଧ୍ୟ ଆଶୀର୍ବାଦ ମଧ୍ୟ ଦେଇ ଆସୁଛନ୍ତି, ଯାହା ଦେଖିବାକୁ। ସାର୍, କ'ଣ କହିବେ ଯେଉଁ ଛତରଯାତ୍ରାକୁ ନେଇ କ'ଣ କହିବେ?
ଜୟ ମା ମାଣିକେଶ୍ୱରୀ। ଏଇ ହେଲା ମାଣିକେଶ୍ୱରୀଙ୍କର ଗୋଟେ ବିରାଟ ପର୍ବ। ଏଇଦିନ ମା ମାଣିକେଶ୍ୱରୀ ଆମ ଜନସାଧାରଣଙ୍କୁ ଦର୍ଶନ ଦିଅନ୍ତି। ଏଇ ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଇଷ୍ଟ ଦେବୀ। କଳାହାଣ୍ଡି କାହିଁ ସାରା ବିଶ୍ୱରେ ଏଇ ଯାତ୍ରା ବହୁତ ପ୍ରସିଦ୍ଧ। ଦେଶ ବିଦେଶରୁ ଲୋକମାନେ ଏ ଯାତ୍ରା ଦେଖିବା ପାଇଁ ଏଇ ଦିନ ହିଁ ଉପସ୍ଥିତ ରୁହନ୍ତି। ମୁଁ ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ଉନ୍ନତି ହେଉ, କଳାହାଣ୍ଡିର ଉନ୍ନତି ହଉ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ମାଆକୁ ଦର୍ଶନ କରିବା ପାଇଁ ଛତରଯାତ୍ରା ଦେଖିବା ପାଇଁ ଆସିଛନ୍ତି। ବର୍ତ୍ତମାନ ଭକ୍ତ ଅଛନ୍ତି, ପୁରୀରୁ ମଧ୍ୟ ଆସିକି ମାଆକୁ ଦର୍ଶନ କରିବା ଆସିଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ନାଁଟା?
କାର୍ତ୍ତିକ ଜାଲି।
ଆଜ୍ଞା ତ ସିଓ ଅଛନ୍ ଆମର ବ୍ୟାଙ୍କର ଝିଅ ଠିଆ ପାଖରେ ଠିଆ ଝିଅ।
କ'ଣ କହିବେ, ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି ଯେହେତୁ ଛତରଯାତ୍ରା?
ବହୁତ ଖୁସି ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଭଲ ଲାଗୁଛି ବହୁତ। ଲୋକ
ମାଆଙ୍କ ପ୍ରତି କେତେ ବିଶ୍ୱାସ ଅଛି?
ଭଲ, ପ୍ରବଳ ଅଛି।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିଲେ ଆଜି କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ରାଜ୍ୟର ଲୋକ ମଧ୍ୟ ଆଜି ଆସି ମାଆଙ୍କ ଛତରଯାତ୍ରାକୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଜି ବର୍ତ୍ତମାନ ମା ମଧ୍ୟ ତାଙ୍କ ଜେନାଖାଲରୁ ବାହାରି ସେ ମନ୍ଦିରକୁ ପହଞ୍ଚିବେ ଏବଂ ମନ୍ଦିର ପହଞ୍ଚି ସାରିଲା ପରେ ସେ ଆଜି ମନ୍ଦିରକୁ ପହଞ୍ଚିବେ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟ ରହିଛି। ଆଉ ଦେଖିବା, ପଚାରିବା, ଏଠି ମଧ୍ୟ ଗୋଟେ ଭଉଣୀ ମଧ୍ୟ ଆସିଛନ୍ତି, ତାଙ୍କ ପ୍ରତି ସେ ତାଙ୍କୁ ପଚାରିବେ, କ'ଣ କହିବେ? ଆପଣଙ୍କ ନାଁଟା?
ଶର୍ମିଷ୍ଠା।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି। କ'ଣ କହିବେ, ଭୁବନେଶ୍ୱରରୁ ମଧ୍ୟ ଆଜି ମାଆଙ୍କର ଯାତ୍ରାକୁ ଦେଖିବା ପାଇଁ, ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ?
ଭଲ ଲାଗୁଛି ଆଉ ମାନେ ନୂଆ ଦେଖିବାକୁ ପାଉଛି କିଛି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଜ୍ଞା, ପ୍ରଥମ ଥର ଆସିଛି।
କେତେ ବିଶ୍ୱାସ ଲାଗୁଛି?
ବହୁତ ବିଶ୍ୱାସ ଅଛି।
ନିଜ ଆପଣ ଦେଖିପାରୁଥିଲେ ଆଜି ମା ଜେନାଖାଲରୁ ମଧ୍ୟ ଆଜି ଯେଉଁ ଆମର ମା ମାଣିକେଶ୍ୱରୀ ମନ୍ଦିରକୁ ପହଞ୍ଚି ପହଞ୍ଚିବେ। ଏବେ ତାଙ୍କର ମଧ୍ୟ ଛତରଯାତ୍ରାଙ୍କ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଗଲା ଯେଉଁ କୋଭିଡ ସମୟରେ ମଧ୍ୟ ଏତେ ସମାଗମ ନ ହେଇଥିଲା, ଏଠି ଆଜି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ରହି ମାଆଙ୍କ ଦର୍ଶନ କରିବା ଯାହା ଦେଖିବାକୁ ମିଳୁଛି। ଏଠି ପ୍ରଶାସନର ମଧ୍ୟ ସହଯୋଗ ରହିଛି। ପ୍ରଶାସନ ମଧ୍ୟ 20 10 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ଲାଗିଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରି ସେମାନେ ସୁରୁଖୁରୁରେ ମାଆଙ୍କର ଯାତ୍ରାକୁ ସମାପନ କରିବା ଯାହା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଳମଣି ନାଗ, ଖବର ସନ୍ଦେଶ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.